ମାଟିରେ_ମିଶିଲା_ଜଗନଙ୍କ_ବାସଭବନ! ବୁଲଡୋଜର_ବୁଲିଲା_ଘର_ଭାଙ୍ଗି_ତାଡ଼ିଦେଲା। ପଦ ଗଲା, ପଦାରେ ପଡ଼ିଲା ଜଗନଙ୍କ ବେଆଇନ କାରନାମା। ଟେନସନରେ ଜଗନ, ଆକ୍ସନରେ ପ୍ରଶାସନ। ସରକାର ବଦଳୁ ବଦଳୁ ଆକ୍ସନ ମୋଡ୍ରେ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ ଜଗନମୋହନ ରେଡ୍ଡୀଙ୍କ ବାସଭବନରେ ବୁଲିଲା ବୁଲଡୋଜର। ବେଆଇନ ଭାବେ ଘର ନିର୍ମାଣକୁ ନେଇ ଗ୍ରେଟର ହାଇଦ୍ରାବାଦ ମୁନସିପାଲ କର୍ପୋରେସନ ବା ଜିଏଚଏମସି ଜଗନଙ୍କ ଘରକୁ ଭାଙ୍ଗି ଧୂଳିସାତ କରିଛି, ଯାହାକୁ ନେଇ ଆନ୍ଧ୍ର ରାଜନୀତିରେ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଏହା ଜଗନଙ୍କ ହାଇଦ୍ରାବାଦ ଜୁବ୍ଲି ହିଲ୍ସ ସ୍ଥିତ ଲୋଟସ୍ ପଣ୍ଡରେ ଥିବା ବାସଭବନ, ଯାହାକି ଫୁଟପାଥକୁ ଅବରୋଧ କରି ଘର ନିର୍ମାଣ କରାଯାଇଥିଲା। ତେବେ ଏହି ରାସ୍ତାକୁ ନେଇ ଅନେକ ଅଭିଯୋଗ ପରେ ଶେଷରେ ଆକ୍ସନ ନେଇଛି ନଗର ନିଗମ। ପୋଲିସ ଉପସ୍ଥିତିରେ ବାସଭବନକୁ ଘେରି ବୁଲଡୋଜର ସହାୟତାରେ ଘର ଭଙ୍ଗାଯାଇଛି। ତେବେ ଜଗନଙ୍କ ପୁରା ଘର ଭଙ୍ଗାଯାଇ ନାହିଁ, କେବଳ ଯେତିକି ବେଆଇନ ନିର୍ମାଣ ହୋଇଥିଲା ସେତିକି ହିଁ ଭାଙ୍ଗିଛି ଜିଏଚଏମସି। ସିକ୍ୟୁରିଟି ରୁମ୍ ଏବଂ କିଛି ଟଏଲେଟକୁ ଭଙ୍ଗାଯାଇଥିବା ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଉଛି, 2019ରେ ଆନ୍ଧ୍ରରେ ୱାଇଏସ୍ଆର୍ କଂଗ୍ରେସ କ୍ଷମତାକୁ ଆସିବା ପରେ ଜଗନ ଏହି ଘରଗୁଡ଼ିକୁ ତିଆରି କରିଥିଲେ ଏବଂ ଫୁଟପାଥ ଉପରେ ବ୍ୟାରିକେଡ୍ ଲଗାଇ ରଖିଥିଲେ, ଯେଉଁଥିପାଇଁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେ ସମୟରେ ଏନେଇ ଅନେକ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ପୂର୍ବରୁ ଜଗନ ଏହି ଘରକୁ ଯିବା ଆସିବା କରନ୍ତି। ପରେ ପରେ ତାଙ୍କ ଭଉଣୀ ଶର୍ମିଲା ରେଡ୍ଡି ମଧ୍ୟ କିଛି ଦିନ ଯାଏ ରହିଥିଲେ। ପରବର୍ତ୍ତୀ ସମୟରେ ସେ କଂଗ୍ରେସରେ ଯୋଗଦେବା ପରେ ଏହି ଘର ଛାଡ଼ି ଚାଲିଯାଇଥିଲେ। ଅନ୍ୟପଟେ ଚଳିତ ବର୍ଷ ସାଧାରଣ ନିର୍ବାଚନରେ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ପରାଜୟ ହେବା ଫଳରେ ପୁଣି ଆନ୍ଧ୍ରକୁ ଫେରିଛି ଚନ୍ଦ୍ରବାବୁ ସରକାର। ତେଣୁ 5 ବର୍ଷ ଭିତରେ ଜଗନ ଯେଉଁ ବେଆଇନ କାର୍ଯ୍ୟ ସବୁ କରିଛନ୍ତି, ସେସବୁକୁ ପଦାରେ ପକାଇବା ସହ ଗୋଟି ଗୋଟି କରି ହିସାବ ନେଇପାରନ୍ତି ଚନ୍ଦ୍ରବାବୁ ସରକାର ବୋଲି ଚର୍ଚ୍ଚା ହେଉଛି। Bureau report, Odisha reporter.